ଅନ୍ନଦାନ ସବୁ ଚାଲିଛି ନା, ତେଣୁ ସବୁ ଖାଇଲେ ତ ଅଳିଆ ଅସ୍ତରା ଟିକେ ଅଛି, ଖଲିପତ୍ର ପଡ଼ିଛି, ସଫା ଟିକେ ବି ହବ ଆଉ।
ଆଜ୍ଞା।
ତୁ ତ ଆରେ ତୁ ତ ଡରୁଛୁ, ତୁ କଣ ଇଏ ସଫା କରୁ? ତୋ ସ୍ତ୍ରୀ କି ଡାକିଲୁ ଟିକେ, ଡାକେ।
ଆଜ୍ଞା।
ଡାକେ।
ଆଜ୍ଞା ଆଜ୍ଞା।
ଦୟାକରି ଯୋଉମାନେ ଠିଆ ହେଇଛନ୍ତି ପଛରେ ଟିକେ ଆପଣ ଟିକେ ବସି ପଡନ୍ତୁ।
ଆଜ୍ଞା ଆଜ୍ଞା।
ଦୟାକରି ବସି ଯାଆନ୍ତୁ।
ଆଜ୍ଞା।
ଆରେ ଅଗାଧୁ, ଆରେ ତୋ ସ୍ତ୍ରୀ କି ଡାକ, ତୁ ତ ମାନେ ଝୋଲ ମାରୁଛୁ।
ଆଜ୍ଞା।
ହଁ, ଡାକେ। ହଉ, ହେଲା ହେଲା, ଡାକେ, ସମୟ ନେନି, ଡାକ ଡାକ, ଶୀଘ୍ର ଡାକ।
ଇଏ ଶୁଣୁରେ, ଶଳା ଗରିବ ମାଇକ ସବୁ ଛାଡ଼ିବ ନାଇଁ ଗଲା କାଟ ଝୁଲୁଚୁ, ତ ମାଇକିନାକୁ ଟିକେ ଡାକେ। ଆଉ ନା ଭଲ ଭଲ ଗାଁ ଭାଇ ଭାଇ କେତେ ଲୋକ ସଭାପତି ସେକ୍ରେଟାରୀ ରହିଲା, ଗାଁ ତ ଆମର ବଢିବ ଆଉ। ହଁ, ହଉ, ଟିକେ ସବୁ ଦେଖିବା ଆଉ। ଏ ଥରେ କହିଲେ କଣ? ଥରେ ଲୋକ ଭିତରେ ଆଉ ଅଛି କି? ଆଉ ଅଛି କି? ଆଉ ଅଛି କି? ଭିତରେ। ଏ ସବୁ ଭିତରେ କିରା ହୁଏ କିରା ଭିତରେ ହବ। ହଉ ହଉ, ଦେଖି। କିରେ, ଭିତରେ ଘରେ ଟେଣ ଟାଣ ଟିଣି ଟାଣ କଣ ହଉଛି? ଫଟା କବାଟ ଫଟ ଫଟ ହଉଛି। ହଁ, ହାରି ଘର ଫଟା କବାଟ ଫଟ ଫଟ ହବ ତ ମାଇଲା ଆଉ। ହଉ, ଟିକେ ଠୁକ୍ ଦେଖିବା ଆଉ।
ଶୁଆଇ ଦଉନି ରାତି ସାରା। କିଲୋ ଆସ ମନ ନାଗରି ଲୋ, ଆସ ମନ ନାଗରି। ଆସ ମନ ନାଗରି ଲୋ, ଆସ ମନ ନାଗରି। ବିଜୟ ହୋଇବ ହରଦରି, ଝାଡ଼ୁକୁ ଧରି ଆସ ବାହାରି ପ୍ରେମ ଚତୁରୀ। ଚାଲି ଆସ ଫିରି ଫିରି ଡେରି ନ କରି।
ଆଲୋ ଝିଅ, ଆଲୋ ସାଉତୁଣୀ, ଖାଇ ପିଇକିରି କାଟି କବାଟ ଦେଇକିରି ଶୋଇଲେ। ଏ ରାତି ଅଧରେ କେମିତି ଡାକ ପକଉଛି କିଲୋ? ଆଉ ଚାଲୁ ଟିକେ ଦେଖି ଆସିବା। ହଉ ଚାଲେ।
ମତେ ରାତି ଅନ୍ଧାରେ କିଏ ଡାକୁଛି ଦାଣ୍ଡ ଦୁଆରେ? ହଏ ଗୋ, ମତେ ରାତି ଅନ୍ଧାରେ କିଏ ଡାକୁଛି ଦାଣ୍ଡ ଦୁଆରେ?
ତ ଭଲ।
ଆଉ ଘର ଦଶା ଥିଲେ ପିଲା ପଲାରେ ପଲାରେ ପଲାରେ।
ନା, ଯୋଉ ଆମର ଠିଆ ହେଇଛି ଯୋଉ ସବୁ ଓଡିଆ ଅଛି, ତାଙ୍କୁ ଟିକେ ବସେଇ ଦିଅନ୍ତୁ। ଲକ୍ଷ୍ମୀ ପୂଜା କମିଟିର ଭଲେଣ୍ଟିୟର ବାବୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କୁ ଟିକେ ବସେଇ ଦିଅନ୍ତୁ। ଅଭିଯୋଗ ବାହାରୁ ଆସୁଛି ବହୁତ। ହଉ, ଧନ୍ୟବାଦ।
ଏ ଶୁଣୁ, ଏ ମାଇକିନା ଜାଣିପାରୁନି ଆଉ। ହଁ, କେମିତି ଜାଣିବ? 6 ମାସ ପରେ ଫେରିଛି। ଏ ଯାହାହେଲେ ଟିକେ ମାନ ଅଭିମାନ କରିବ ଆଉ। ଧନ, ତମେ ଆଜିକାଲି କାହିଁ ଡାକ ଶୁଣୁନ କି କଥା ମାନୁନ? ମୁଁ ଭାରି ଦୁଃଖରେ ଅଛି। ମୁଇଁ ମରିଯିବି। ଆଉ ମୁଇଁ ଯୋଉ ମରିଗଲେ ତୁ ଯୋଉ ଏଇଟା ଦିଏ ଦେହ ଧରିଛୁ ତ ଧରିବୁ।
ଖମାର ଗାଁରେ ତ ଅଭାବ ନାହିଁ ଆଉ।
ଖମାର ଗାଁର ଅଭାବ ନାହିଁ। ତୁ ଜଳ ଛତ୍ର ଖୋଲି ଯଦି ଯିଏ ପାଇଲେ ଢୁକେ ମାରୁଛି।
ଜଳଦାନ ମହାପୁଣ୍ୟ ବୋଲି ଜାଣିଛ କି ନାହିଁ?
ହଁ, ତୁ ଯୋଉ ପୁଣ୍ୟ ଅର୍ଜନ କରୁଛୁ ମୁଁ ଜାଣିଛି, ନହେଲେ ତୁ ଏମିତି ହେଇଛୁ। ଧନ, ତୁମେ ଆଜିକାଲି କାହିଁ କଥା ମାନୁନ କି ଡାକ ଶୁଣୁନ? ମୁଁ ଭାରି କଷ୍ଟରେ ଅଛି। ଧନ, ତୁମେ ଆଜିକାଲି କାହିଁ କଥା ମାନୁନ? ମୁଁ ଭାରି ଦୁଃଖରେ ଅଛି।
ଯୋଉ ଭାଇମାନେ ଆମର ଏ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି, ଦୟାକରି ଲକ୍ଷ୍ମୀ ପୂଜା କମିଟି ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ବସିଯାଆନ୍ତୁ। କାରଣ ଆମର ବହୁତ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ, ସେମାନେ ସବୁ ବାହାରେ ଛିଡ଼ା ହେଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଯେଉଁ ଭାଇମାନେ ଆମର ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି, ତାଙ୍କ ପଛପାଖେ ଯେଉଁମାନେ ଛିଡ଼ା ହେଉଛନ୍ତି ଦେଖାଯାଉନାହାନ୍ତି, ଆଗ ସାମ୍ନାରେ ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ବସିଯାଆନ୍ତୁ, ନହେଲେ ଆମେ ନିଜେ ଯିବୁ, ଆପଣଙ୍କୁ ବସେଇବୁ, ନହେଲେ ପଛ ଆଡ଼କୁ ଠେଲିଦେବୁ।
ଆଉ ପୁଣି ତ ସେଇ ବୋଲ କହୁଛି ଭିତରେ ପୁଣି।
ଆଉ ଲେଡିଜ, ଆମର ମହିଳାମାନଙ୍କ ପଛକରେ ଯୋଉ ଭାଇମାନେ ଅଛନ୍ତି, ସେମାନଙ୍କୁ ଏଇ ଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁରୋଧ କରାଯାଉଛି, ସେମାନେ ଜେଣ୍ଟ ସାଇଡ ପଛକୁ ଚାଲିଯାଆନ୍ତୁ। ସେମାନେ କେହି ଏଇ ଆମର ମହିଳାମାନଙ୍କ ପଛକରେ ରୁହନ୍ତୁ ନାହିଁ। ସମସ୍ତଙ୍କୁ ଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁରୋଧ କରାଯାଉଛି, ଯୋଉ ଭାଇମାନେ ଆମର ଲକ୍ଷ୍ମୀ ପୂଜା କମିଟି ପଛପଟରେ ଠିଆ ହେଉଛନ୍ତି କିମ୍ବା ବସିଛନ୍ତି, ସେମାନେ ଏଇ ଜେଣ୍ଟ ସାଇଡ ପଛକୁ ପଳେଇ ଯାଆନ୍ତୁ।
ଆମର ହାଇସ୍କୁଲ ସାମ୍ନାକୁ ପଳେଇ ଯାଆନ୍ତୁ।
ହାଲୋ ଶୁଣି ଅଣ୍ଡା କେଡ଼େ କଥାବାର୍ତ୍ତା କରି ଯାଉଛୁ?
ଦେଖୁନୁ ତା ଚଢି ଯାଉଛି।
କହିଲା ତୁ କଣ ଜଳ ଛତ୍ର କରୁଛୁ? ଆରେ ଜଳ ଛତ୍ର ନ କରିଥାନ୍ତୁ, ତା ଦେଖୁ ମୁଁ ଗାଁ ମୁଣ୍ଡରେ କେମିତି ଜଳଟା ଠିଆ କରିଦେଇଛି। ପଇସା ବଢିବା ଖାଇ ପିଇକି ମଦ ମାଂସ ମରୁଛୁ, ଗାଁରେ ଭଲ ମନ୍ଦ କଥା ତୁ କଣ ବୁଝୁଛୁ? ତୋ ପୁଅ ଟିକେ।
କିଏ ଅଛି ଡାକ ଦିଅ ଦାଣ୍ଡ ଦୁଆରେ ଗୋ, ମୁଁ ତ ଜାଣି ନ ପାରେ। କିଏ ଅଛି ଡାକ ଦିଅ ଦାଣ୍ଡ ଦୁଆରେ ଗୋ, ମୁଁ ତ ଜାଣି ନ ପାରେ। ତୁ ପଥର, ତୁ ପାଗଳ କୁକୁର। ତୁ ପଥର, ତୁ ପାଗଳ କୁକୁର। ଡାକ ଦେଲ ନା।
ଏ ସରୁରେ କିରା ମାଇକିନା କହିଲା ଗାଁ ମୁଣ୍ଡରେ କେମିତି ଅନ୍ନ ଜଳ ଛତ୍ର ଛାଡ଼ି ଦେଇ। ବଡ ଭଲ ଭଲ ହଉ। ନା ୟା ଟାଙ୍କି ବଡ ମ, ୟା ଟାଙ୍କି ବଡ ଯେ ସବୁ ନେଇକିରି ପିଉଛି ଢୁକା ଢୁକା। ଆଉ ହଉ, ଯଦି ମୁଇଁ ଆଇଛି, ମୁଇଁ ବି ତ ଶୋଷିଲା ଆଇଛି। ଆଉ ହଉ, ଢୁକା ପିଇବା, ତାପରେ ଦେଖିବା। ଆଉ ମୋ ଭାଇ ଭଲ ଜାଗା ନା, ଠିକ ଠିକ।
ପାରିଲୁ କି ନାହିଁ? ହଁ, କହିଲା ମୁଁ ବ୍ରହ୍ମାଙ୍କ ମଳିରୁ ଜାତ। ଏଟା ବାପ ନାହିଁ ଆର।
ନାଇଁ।
ସେଥିରେ କଣ ବାବୁଆ ଛୁଆଟା? ତୁ ଏମିତି ମଳିରୁ ଜାତ ହେଇକି ମରୁଛୁ?
ମିଛ କହୁଥିଲ।
ହଁ, ତୁଇ ଭଣ୍ଡେଇ ଦେବୁ ବଇଛୁ ପିଲା, ତୋତେ ଚଟେଇ ଦେବି ଯେ ଖାଲି ଚାଟି ହେଇକି ରହିବୁ। ଆଉ ମଉରି କିଏ ଗଢ଼ିଲା ଗୋ, ମଉରି କିଏ ଗଢ଼ିଲା? କେତେ ରନ୍ଧ୍ର ଦେଇ ସରସ୍ୱତୀ ରେ ହାରି ପିଲା, ରେ ହାରି ପିଲା। ଖଣ୍ଡ ସେ ହଇଲା ରେ ହାରି।
ହଁ, ମାଇକିନା କଣ କହୁଛୁ, କଣ ବାବୁଆ ଛୁଆଟା? ଏ ସାଇ ବଜାତା ମାଇକିନା ମୋ ବାପର ଛୁଆ।
ବଜା ତାଣ୍ଡୁଆ ନାହିଁ ନା?
ନା ତ ବାହାରକୁ ଯାଇକିରି ପଚାରିବୁ ମୁଁ କଣ ବାବୁଆ କି ବାପୁଆ ଛୁଆ।
ଆଉ ତୁଇ ଯଦି ବାପର ଛୁଆ, ମଳିରୁ ଜାତ ହେଇଛୁ।
ମଳିରୁ ଜାତ ଲୋ, ତୁ ଜାଣିନୁ।
ସମସ୍ତେ ଯଦି ମଳିରୁ ଜାତ ହେତା, ପୁରୁଷକୁ ନାରୀ ଦରକାର ହେତାନି। ତୋର ମୁହଁ ଯାଉ।
ତତେ ବି ମୁଇଁ ମଳି ଟିକେ ଦେବି ଯେ ତୋର ଆଉ ଗୋଟେ ବି ଜାତ ହେଇଯିବ, ଜାଣିଛୁ? ଆଉ ତତେ ଭିତିରି ଘରେ ଆଲୁଅ ନିଭେଇକିରି ଟିଉସନ କରିବା ଲୋକ ମୁଇଁ, ମାଇକିନା ଜାଣିପାରୁନି ଦେନୁ। କିଲୋ ଶୁଣ ମୋର ପଛ ଖାଇଲୋ, ଏ ଶୁଣ ମୋର ପଛ ଖାଇ। ତମେ ଦୁଇ ଜଣ ମୋର ପଛ ଖାଇଲେ ନା ନାଇଁ?
ତମେ ବି ପଛ ଖାଇ।
ନାଇଁ,
ତମେ ବି ପଛ ଖାଇ।
ମୁଇଁ ଘଇତା ବିଧାତା ଖାଇକିରି ଛାଡି ଛୁଡା ଗଲେ ତମେ ପଛରେ ଖାଅ, ମୋ ପଛରେ।
ହଉ।
ଭାରି ପଛରେ ଖାଉଛ ନାଇଁ? ଭଲ ଭଲ। ଏ ଶୁଣ ମୋର ପଛ ଖାଇଲେ, ଶୁଣ ମୋର ପଛ ଖାଇ। ଯାହା ଦୁଃଖ କଣ ଦେବି ବତାଇ, ଚନ୍ଦ୍ରମା ବୁଢ଼ୀ, ଚନ୍ଦ୍ରମା ବୁଢ଼ୀ। ନିଜ ପଣ୍ଡିତ ଦୋଷୀ ବରହି ଚନ୍ଦ୍ରମା ବୁଢ଼ୀ। ପହେଲା ମହୁରି କିଏ ତିଆରି ଥିଲା ନାଇଁ କି? ଆଦି ମାତା ନିର୍ମାଣିଲେ, ଆଦି ମାତା ନିର୍ମାଣିଲେ। ତିନି ଖଣ୍ଡ କଲେ ସପ୍ତ ସ୍ୱରରେ, ସପ୍ତ ସ୍ୱରରେ। ମହୁରି ପ୍ରବେଶ ଶୁଭ କାର୍ଯ୍ୟରେ ସପ୍ତ ସ୍ୱରରେ।
ଝିଅ।
ଭଲ ନାନୀ।
କହିଲା ତମେ ପଛ ଖାଇ।
ହଁ।
ତମେ ନିଜେ ଆଗରେ ଖାଉଛ, ତମେ ବୋଲେ ସାହୁକର ଯେତେବେଳେ ବଜା ବଜେଇ ଯାଉଛ, ସାହୁରେ ଖାଇସାରିଲେ ଭାତ ଖଣ୍ଡେ ଦେଲେ ତମେ ପଛରେ ଖାଉଛ ଦାଣ୍ଡରେ ବସିକିରି। ତମେ କୋଉ ଆଗରେ ଖାଉଛ?
ତାଠୁ ଆହୁରି ପଛରେ ତମେ।
ଚାଲୁଣି କହୁଛି ଛୁଞ୍ଚୁକି ତୋର କେତେ କଣା, ତୋ ଇଜ୍ଜତ ମହତ। ଏ ଡରା ସତ କରିବା, ଡରା ସତ କରି, ଆଉ ଡରା ସତ କରିବା।
ହଇ ଚାଲ।
ଚାଲ ଟିକେ ଦେଖିବା।
ଚାଲୁ।
ହଉ, ଚାଲୁ।
ଜାଣିଲି ମୋହର ନାଥ ଗୋ, ଜାଣିଲି ମୋହର ନାଥ, ଝାଡୁ ମାରି ଦେବି ଯାଉଛି ନାଥ, ଶିବ ବ୍ରତ, ଶିବ ବ୍ରତ।
ମଉସାକୁ ପଚାରି ବୁଝିବା। ଆଗେ ମଉସା, ଆଗେ ନଈ ପଡ଼ିକିରି ଜୁହାର ହଉଥିବ ମଉସା, ନଈ ପଡ଼ିକିରି ଜୁହାର।
ହଉ ହଉ, ମା ଲକ୍ଷ୍ମୀ ଠାକୁର ତମକୁ ମଙ୍ଗଳ କରିଥାନ୍ତି।
ଏ ମଉସା।
ଏ ଝିଅ।
ଏ ରାତି ଅଧରେ କଣ ପାଇଁ ଡାକିଲ?
ଆଉ ହଳଦିଆ ତ ସ୍ୱାମୀ ପରା ଆଇଛି, ବିଦେଶରୁ ଆଇଛି।
ଏ ମଉସା।
ହଁ।
ମୋ ସ୍ୱାମୀ 9 10 9 10 9 ବର୍ଷ ହେଲାଣି ଛାଡ଼ିକିରି ଆମକୁ ଗଲାଣି। ଆମେ ଖମାର ଗାଁରେ ମୂଲ ଚାଲ କରିକିରି ଚଳୁଛୁ, ଆଉ ତମେ କହୁଛ ତ ସ୍ୱାମୀ ଆସିଛି ବୋଲି?
ନାଇଁ ନାଇଁ, ସେ ଆସିନି, ସେ ଆସିକି ନା ଉପର କରିକି ଯାଇକି ମଦ ପିଇବନି।
ଏ ମଉସା, ତମେ ଯଦି ମତେ ଦେଖା କରିଦେବ, ତମକୁ ମୁଁ ଧର୍ମର ବାହା କରିବି।
ହଉ ହଉ, ହେଲା ଝିଅ।
ଅଣ୍ଡା କରୁଣାର ମରିକି ବସୁଛି, ନାକୁ ସଫା ସୁନ୍ଦର ପିନ୍ଧିକିରି ବସି ରହିଛି। ମୋ ଛାତି ଖାଲି ଫାଟି ଯାଉଛି। ମୋ ସ୍ୱାମୀ ତମକୁ ଦେଖା କରିଦେବ, ତମକୁ ଧର୍ମର ବାହା କରିବି।
ହଉ ହଉ ହଉ, ହେଲା ତ, ଆଉ କାନ ଆଜି ଅଧୈର୍ଯ୍ୟ ହେଲା। ଇଆଡ଼େ ତୁ ହଲି ହଲି ବୋଧେ ଆସୁଛୁ ବୋଧେ ଯା।
ଏ ଝିଅ, ଅଣ୍ଡା ଟଙ୍କା ପଇସା କେତେ କଣ ଆଣିଥିବ, ଚାଲୁ ଟିକେ ଦେଖିବା।
ତାହେଲେ ପକେଟରେ ହାତ।
ଏଇଟା ପଦାନା, ମୁଇଁ ତମକୁ ଆଉ ଥରେ କରୁଛି ତ କରୁଛି ତ, ନମସ୍କାର କରୁଛି ଆଉ।
ହଉ ହଉ, ହେଲା ହେଲା।
ଏ ମଉସା, ଏ ମଉସା, ଫେର ଆସିଲେ କି?
ଏଇଠି ଆସିଲେ ନା, ଦେଖ ଝୁଲ ମାରୁଛି ଦେଖ।
ବହୁ ଜଣ କହ।
ଆଜ୍ଞା, ମାଇକିନା ଯା ଜବ୍ଦ କରିକିରି ଗଲେ କି?
କିଲୋ କିଲୋ କିଲେ ଝିଅ। ଆରେ ଝିଅ, ତା ଚୁଟ ଆଉ ପରେ ଯାଇଛି କି?
ଏମାନେ ତ ଦାଢି
ଅନା ଦିଦି, ପଠାଣରା ବାଗିଆ ଦେଖାଯାଉନି, ଦାଢି ନିଚେ ମେଚେ ମେଚେ ରଖିଛି, କଳା ଡ୍ରେସ ପିନ୍ଧିଲେ ନା ଚୁରଣା ବାଗିଆ ଦେଖାଯାଉଛି ଲୋ।
440 ଭୋଲ୍ଟ ଆଉ ରହିବ।
ଆରେ ଗାଧୁ, ତତେ ଚିହ୍ନି ପାରୁନାହାନ୍ତି ତ।
କେ ମାଇକିନା ତ ମଣିଷ ନ ଦେଖିକିରି ଡରିକି ପଳଉଛି, ହାତ ନ ପାଦୁଣ ତ।
ଆରେ ଦେଖ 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 ଦେଖ।
ଏଇଟା ତ ମୋର ଆଉ ଗୋଟେ ଦିଆଳି ପକେଇକିରି ବାହାରିଥିଲି। ହଁ ହଁ ଆଜ୍ଞା, ଆମ ହାଡି ଜାତିରେ ଲାଗିଛି, ଯଦି ସ୍ୱାମୀ ବିଦେଶକୁ ଯାଇଥାଏ, ସ୍ୱାମୀ ଫେରିଲେ ମାଇକିନା ମାନଙ୍କୁ ଯାଇକିନା କରେ ହେଲା ନମସ୍କାର କରେ।
ଓହୋ।
ହଁ, ମୁଁ ଟିକେ କରିଦେବେ, ଆମ ପରମ୍ପରା ପାଳିବା ଆଉ।
ହଉ।
ଏଇ ହେଲେ
କାଲି ଫୁଲା ପରି ଆଇସ ପା ସଞ୍ଜେ ତୁଟି ସକାଳେ ଯା ଅନା ଚକୁଳି ପିଠାରୁ ଚୁଠେ। ଆଲେ ମା ଭଉଣୀ, ଆଲେ ମା ମାଉସୀ, ଚକୁଳି ପିଠାରୁ ଚୁଠେ, ବାବା କମରେ କୁଲଛେ।
ଶ୍ୱଶୁର ଝିଅ ଟିକେ ଆଇବା।
ଏ ବଦା ପାଣ୍ଡା।
କୁଆଡେ ଯାଇଥିଲୁ କହ?
କୁଆଡେ ଯାଇଥିଲୁ?
ହଁ।
ଆରେ ବଡ ଏ ତ ବିଦେଶ ପାଇଲା କଲା ହାତ ଉଠାଉଛୁ।
ଆସିକିରେ ବଡ। କୁଆଡେ ଯାଇଥିଲୁ କହ?
ଏ ଗାଁରେ ସେବା କାରି କରୁଥିଲି, କୁଆଡେ ଯାଇଥିଲି କହୁଛୁ?
ସେବା କରୁଛୁ ରାତିରେ ତୁ?
ହଁ।
ତୁ ରାତିରେ ସେବା ଦଉଛୁ?
ହଁ, ରାତିରେ କଣ ଦିନରେ କଣ, ଯେତେବେଳେ ଡାକିଲେ ସେବା ହଁ, ତୋ ଦେହ ଛୁଞ୍ଚି।
ସତ କହୁଛୁ? ତୋ ଦେହ ଛୁଞ୍ଚି ସାରି। ହଁ ହଁ, ଟିକେ ବତେଇ ଦେ।
ମୋ ପୁତୁରା ଗଲେ ଅସୁବିଧା କି? ଏ ପୁଅ ପୁତୁରା ମାଠୁ ଖାଇବ ପିଇବ ଆଇବ, ପୁଣି କହିଲା କଣ ବଡ଼ ରୋଗିଆ ପୁତୁରା ରଣ୍ଡରା ଲାଗିଲେ କିରା କହିବ କିଲୋ ମୋର ମାଇପ ଝିଅ, ନହେଲେ ଘୁଡ଼ା ଆସେ। ଆ ଭଲ ବି ଖାଇବେ ଟିକେ ଠୁକିଲୁ।
କଣ ମାରୁଛୁ?
ଶଳା ଶଳା ଜମା କିଳା ହଲୁନି ରେ।
ହାତରୁ କଣ ମାରୁଛୁ? ତୋର ବର ଅଛି କି?
ନାଇଁ ମୋର।
ମୁଁ କୁଟେ ଭିତରେ ତୋର ମୁଖରେ ଫାତଲା ହଉଛି।
ଏଇଥର ମଦ ଟିକେ ପିଇଛି ବୋଲି ମତେ ଠେଲି ଦଉଛୁ, ଯେତେବେଳେ ଗଞ୍ଜେଇ ଟିକେ ଟାଣିକି ଆଇଛି।
ତୋ ବାଗିଆ 14 ଜଣ ଆସିଲେ, ଆନ୍ଧ୍ରା ଡ୍ରାଇଭର ଆସିଲେ ବି ସାଥ ନେବା ଲୋକ।
ଗଞ୍ଜେଇ ଟାଣିକି ଆଇଛି, ଠୁକୁରି ଧରିକି।
କାଲି ରାତି କରିବ ଜାଣିଛୁ?
କହିଲା କଣ ମୁଖ୍ୟ ବାନ୍ଧି ଦେବି ନୁହେଁ। ଏ ବଡ ମାଇକିନା ଆଣିକିରି ବାହାଘର ହେଇକିରି ଆଣିଲି। ଆଜ୍ଞା।
ଏମିତି ପ୍ରୋବ୍ଲେମ, ବାହାର ଲୋକ କିଛି ବୁଝି ପାରୁନାହାନ୍ତି, ପଳେଇ ଯାଉଛନ୍ତି।
ଆଜ୍ଞା।
ନାଇଁ ସାରେ, ଇଆଡ଼େ ଟିକେ